ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ଦେଖନ୍ତୁ, ମୋ ଗାର୍ଡ଼େନରେ ମୁଁ ପଳେଇ ଆସିଲିଣି ସକାଳୁ ସକାଳୁ। ଆଉ ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ଫୁଲ ଲାଗିଛି, ମାନେ କେତେ ବଡ଼ ବଡ଼ ମନ୍ଦାର ହେଇଛି ନା। ଆଉ ଦେଖନ୍ତୁ, ଏତେ ବଡ଼ ବଡ଼ ମନ୍ଦାର ଫୁଟୁଛି ଛୋଟ ଗଛଟାରେ। ଦେଖିପାରୁଥିବେ ଆପଣମାନେ, କୁଣ୍ଡଟରେ, ମୁଁ ଛୋଟ କୁଣ୍ଡଟରେ ବି ଲଗେଇଛି, 12 ଇଞ୍ଚର ପଟ୍ ହେବ। ତ ଆଜି ଭାବିଲି ମୁଁ ଠାକୁରଙ୍କୁ ଗୋଟେ ନେଇକି ଦେବି, କାହିଁକିନା ବହୁତ ଦିନ ହେଲାଣି ଏମିତି ଗୋଟେ ଦୁଇଟା ଗୋଟେ ଦୁଇଟା ଫୁଟୁଛି। ଆଜି ପୁରା ଭରିକି ତିନିଟା ଫୁଟିଛି। ତ ଭାବିଲି ଆଜି ଗୋଟେ ଛିଣ୍ଡିକି ଠାକୁରଙ୍କୁ ଦେଇଦିଏ, ନହେଲେ ଠାକୁର ମୋ ଉପରେ ରାଗିବେ, କହିବେ ସବୁଦିନ ଫୁଲ ଗୁଡ଼ା ଛିଣ୍ଡିକି ଆଣୁନି। ତ ଆଜି ଗୋଟେ ଛିଣ୍ଡିକି ଆଣିଲି। ତ ଘରେ ଦେଖନ୍ତୁ, ପଶିଲା ବେଳକୁ ଗୋଟେ ପାରା ଏମିତି ପଶି ଆସିଛି। ମୁଁ ବାହାର ପଟ ନା ଗେଟ୍ ଖୋଲି ଦେଇକି ଏମିତି ଯାଇଥାଇ ସକାଳୁ ସକାଳୁ ଫ୍ରେଶ୍ ଏୟାର ଆସିବା ପାଇଁ। ତ ଦେଖନ୍ତୁ, ଗୋଟେ ଛୋଟ କୁନି ପାରାଟା ପଶି ଆସିଛି। ତ ମୁଁ ତାକୁ ଟିକେ ଭଗେଇବା ପାଇଁ ଚେଷ୍ଟା କଲା ବେଳକୁ ନା ସିଏ ପୁରା କିଚେନରେ ପଶିଯାଉଛି। ମାନେ ଆକ୍ଚୁଆଲି ମୋତେ ରଖିବାକୁ ଇଚ୍ଛା, ବଟ୍ ମୁଁ ଏବେ ଗାଁକୁ ଟିକେ ଯିବାର ଅଛି। ତ ହଜବେଣ୍ଡ କହିଲେ କି ୟାକୁ ରଖିଲେ ପୁଣି ପ୍ରୋବ୍ଲେମ୍ ହେବ, ଆମେ କେମିତି ଛାଡ଼ିକି ଯିବା? ତ ମୁଁ ଭାବିଲି ଯାଉଛି ତାକୁ ଛାଡ଼ିଦେବି ବାହାରେ। ତ ବାହାରେ ତାକୁ ଛାଡ଼ି ଦେଇକି ଆସିଲି। ତ ଚାଉଳ ଆଉ ପାଣି ଦେଇ ଦେଇକି ଆସିଲି, ସେ ତାର ଖାଉଥିବ। ତାପରେ ସେ ଯୁଆଡ଼େ ଯାଉଛ ଯିବା କଥା ଯିବ, ତା ମା ପୁଣି ତାକୁ ଖୋଜୁଥିବ। ତ ଚାଲନ୍ତୁ, ମୁଁ ମୋ ଗଛରୁ ଦେଖନ୍ତୁ, ଏଇ ସବୁତକ ଫୁଲ ନା ମୋ ଗଛରୁ ମୁଁ ଛିଣ୍ଡେଇକି ଆଣିଛି। ଆଉ ଏବେ ତ ବହୁତ ସୁନ୍ଦର ଫୁଲ ଫୁଟୁଛି, ବହୁତ ପ୍ରକାର ଫୁଲ ଫୁଟୁଛି। ମୁଁ ଖାଲି ଖାସ୍ ସେଇ ୟେଲୋ ଫୁଲଟା ଛିଣ୍ଡେଇ ନଥିଲି, ଆପଣମାନଙ୍କୁ ଦେଖେଇବି ଆଉ ତା'ର ଫଟୋ ଟିକେ ଉଠେଇବି ସେଥିପାଇଁ। ତ ଏଇଠି ଦେଖନ୍ତୁ, ୟେଲୋ ମନ୍ଦାର ଆଉ ଗୋଟେ ଥୋପାର ବଡ଼ ଅରେଞ୍ଜ ମନ୍ଦାରଟା, ଆଉ ଯେଉଁ ରେଡ଼୍ ମନ୍ଦାର, ଛୋଟ ଛୋଟ ପିଙ୍କ ମନ୍ଦାର, ଆଉ ଦେଖନ୍ତୁ ଟଗର ଫୁଲ, ଅପରାଜିତା, ଆଉ ବଡ଼ ବଡ଼ ଯେଉଁ ଟଗର ହ୍ୱାଇଟ୍ର, ତ ରେଡ଼୍ର ଥୋପା ମନ୍ଦାର, ପିଙ୍କର ଥୋପା ମନ୍ଦାର, ବଣମଲ୍ଲି। ଆଉ ଏଇ ଗେଣ୍ଡୁ ଗୁଡ଼ା ନା, ଏଗୁଡ଼ା ହେଉଛି ମୁଁ କିଣିଥିଲି। ତ ପିଙ୍କର ମନ୍ଦାର, କେତେ ସାରା ଫୁଲ ଦେଖନ୍ତୁ, ମୋର ମାନେ ପରାତଟା ପୁରା ଭରି ଯାଇଛି। ଆଉ ଫୁଲ ଦେଖନ୍ତୁ, ମୋର ଏବେ ଗଛରୁ ଏତେ ସାରା ଫୁଲ ବାହାରୁଛି ନା, ମୋର ଠାକୁର ପୂଜା କରିବାରେ କିଛି ଅସୁବିଧା ହେଉନି। ଫୁଲ ଦେଖନ୍ତୁ କେତେ ସୁନ୍ଦର, ମୁଁ ଠାକୁରଙ୍କୁ ସଜେଇକିରି ପୂଜା କରିଛି।
ନିଜ ଗଛରୁ ଫୁଲ ପୂଜା କରିବା ଠାକୁରଙ୍କ ପାଖରେ ନିହାତି ସାଟିସ୍ଫ୍ୟାକ୍ସନ୍ ମିଳେ। ତ ଦେଖନ୍ତୁ, ଆଜି ମୋର କିଛି ତ ଲଞ୍ଚ ମୁଁ ବନେଇନି, ବାହାରୁ ଆମେ ଗ୍ରୀନ୍ ଚିଲିରୁ ଅର୍ଡ଼ର କରିଦେଇଥିଲୁ।
ମୋତେ ଟିକେ ଏସ୍ପ୍ଲାନେଡ୍ ମଲ୍ ଯିବାର ଥିଲା, ତ ଆମେ ଟିକେ ବାହାରୁ ଅର୍ଡ଼ର କରିଦେଇକି ଖାଇଦେଇକି ଆସିଥିଲୁ। ତ ପୁଅର ମୋର ଦେଖନ୍ତୁ ଆସିକି ପହଞ୍ଚି ଯାଇଛୁ ଏସ୍ପ୍ଲାନେଡ୍ ମଲ୍, କାହିଁକିନା ତାର ଆଜି ବହୁତ ମାନେ ଖ୍ୱାଇଶ ଥିଲା କି ଏକ୍ଜାମ୍ ସରିଲା ଆଉ ମୋତେ ଟିକେ ଏସ୍ପ୍ଲାନେଡ୍ ମଲ୍ ନେଇକି ଯିବ, ସେଠି ମୁଁ ଗେମ୍ ଖେଳିବି ବଗେରା ବଗେରା। ତ ମୁଁ ତାକୁ ଧରିକି ଆସିଛି। ଆଉ ହଜବେଣ୍ଡ ଘରେ ଅଛନ୍ତି, ତାଙ୍କର ଅଫିସ୍ କାମ ବହୁତ ଥିଲା। ତ ସେ କହିଲେ କି ମା ପୁଅ ଚାଲିଯାଅ, ତ ଆମେ ଦୁଇ ଜଣ ଚାଲି ଆସିଛୁ। ଆଉ ଭାବନ୍ତୁ, ମୁଁ ତା ସହିତ ଏକା ଆସିଛି, ମାନେ ଭାବନ୍ତୁ ସିଏ ମୋତେ କ'ଣ ଆଜି ମାନେ ଏଣେ ତେଣେ ଏଣେ ତେଣେ କରୁଛି। ଦେଖନ୍ତୁ, ଏପଟ ସେପଟ ଏପଟ ସେପଟ। କିନ୍ତୁ ଏଇଠି ଛୁଆମାନଙ୍କୁ ନେଇକି ଆସିବେ ନା, ବହୁତ ବଢ଼ିଆ ସେମାନେ ଏନ୍ଜୟ କରିବେ। ବହୁତ ପ୍ରକାରର ଗେମ୍ ଅଛି। ଆଉ ଏଇଟା ଗୋଟେ କାର୍ଡ଼ କରିବାକୁ ହୁଏ, ଟାଇମ୍ ଜୋନ୍ ତା'ର କାର୍ଡ଼ଟା। ତ ସେଇଟା ସେଇଠି ଦେଖେଇଦେଲେ ସେ ଅନଲକ୍ ହେଇଯିବ ଆଉ ତାର ଆପେ ଆପେ ପଇସା କଟିଯିବ। ତ ଗେମ୍ ଖେଳିପାରିବେ ଛୁଆମାନେ। ଟିକେ ଅଧିକ ପଇସା ଏଠି ଛୁଆମାନେ ତ ଜାଣିଥିବେ, ଏଠିକି ଆସିଲା ମାନେ ସେମାନେ ଆଉ ମାନିବେନି। ତ ସେ ଏଇଠି କାର୍ ରେସ୍ ଖେଳୁଛି ଆଉ ଫାଷ୍ଟ ପ୍ଲେସ୍ରେ ବି ଆସିଲା। ତ ଖୁସି ହେଇକି ସେ ଏଇନା ସବୁ ଗେମ୍ ତକ ଖେଳି ପକାଇବ ସିଏ। ଆଉ ମାନେ ମୋଠୁ କାର୍ଡ଼ ନେଇଗଲା। ତ ଏଇଠି ଦେଖନ୍ତୁ ମା, ଏଇଠି ୱାଟର୍ ଗେମ୍ଟା ଖେଳୁଛୁ। ଏଇଟା ଟିକେ ମୋତେ ବହୁତ ସେଦିନ ଦେଖିଥିଲି, ବହୁତ ମଜା ଲାଗିଥିଲା, ମୁଁ ଖେଳି ପାରିନଥିଲି। ତ ମୁଁ କହିଲି କି ମୁଁ କିଛି ଖେଳିବିନି, ଖାଲି ଏଇଟା ହିଁ ମୁଁ ଟିକେ ଖେଳିବି। ତ ମୁଁ ଏଇଟା ଖେଳିଲି। ତ ଆମେ ଦୁଇ ଜଣ ମିଶିକି ବହୁତ ଏନ୍ଜୟ କରୁଛୁ। ତ ସିଏ ଆସିଗଲା ପୁଣି ଏଇ ଯେଉଁ ଏଇ ତ ଆକ୍ଚୁଆଲି ସେ ଏଇଟା ଫାଷ୍ଟ ଟାଇମ୍ ଖେଳୁଛି। ବହୁତ ଦିନ ଆମେ ଆଗରୁ ଆସିଥିଲୁ ବହୁତ ଥର, କିନ୍ତୁ ଏଇଟା ବହୁତ ଭିଡ଼ ଥାଏ, ତ ଆମେ ଖେଳିପାରୁନି। ବଟ୍ ଆଜି ଯେହେତୁ ଫାଙ୍କା ଥିଲା ଆଉ ଝିଅ ଗୁଡ଼ା ଖେଳୁଥିଲେ, ତ ତାକୁ ମିଳିଗଲା। ତ ସେଇଟା ଖେଳୁଛି ଆଉ ଏନ୍ଜୟ କରୁଛି। ତାକୁ ତ ମାନେ ସାଇଡ଼୍ରେ ବଲ୍ ପଳାଉଛି, ଫିର୍ ବି ଗୋଟେ ଦୁଇଥର ଖଣ୍ଡେ ତା'ର ବଲ୍ ଯାଇଛି, ବଟ୍ ସେ ବହୁତ ଏନ୍ଜୟ କରୁଛି, ତ ମୁଁ ଖୁସି। ତ ଚାଲନ୍ତୁ, ସେ ଗୋଟେ ପରେ ଗୋଟେ ସବୁଥିରେ ତା'ର ଟ୍ରାଏ ଚଲେଇଛି। ଏଇଟା ଗୋଟେ ଆଖିରେ ନା ଚଷମା ଭଳିଆ ପିନ୍ଧିକି ତା ଭିତରେ ଯେଉଁ ସେ ସାର୍କର ଗେମ୍ଟା ଖେଳୁଥିଲା। ତ ତା ଭିତରେ ସାର୍କ ଆସିବ ଆଉ କଇଁଚ ଆସିବ, ଡେଞ୍ଜରସ୍ ଡେଞ୍ଜରସ୍ ପାଣି ଭିତରେ ଯେଉଁ ସ୍କୁବା ଡାଇଭିଂ ଭଳିଆ। ତ ଦେଖନ୍ତୁ, ଏଇଠି କେତେ ସାରା ଗେମ୍ ଅଛି। ମୁଁ ଟିକେ ଚାରିଆଡ଼େ ବୁଲେଇ ବୁଲେଇ କ୍ୟାମେରା ଆପଣମାନଙ୍କୁ ଦେଖେଇ ଦେଉଛି। ତ ସେଇଟା ଖେଳି ସାରିଲା ପରେ ନା ଆମେ ଚାଲିଲୁ ସପିଂ ପାଇଁ। ଆଉ ସେଠିକି ଆସିଲା ମାନେ ସେ ପୁଣି ସପିଂ ନ କରିକି ଯିବନି। ସେ ଦେଖନ୍ତୁ, ଏଇ ଡ୍ରେସ୍ଟା ତାର ପାଇଁ ନେଲା। ଆଉ ମୁଁ ବହୁତ ଥର ଆସିଲି, ମୁଁ ନେଇନି, ତ ମୁଁ ଭାବିଲି ମୁଁ ବି ଆଜି ନେଇଯିବି ମୋ ପାଇଁ। ତ ଏଇ ଫାଇନାଲି ମୁଁ ଏଇ ଡ୍ରେସ୍ଟା ଚୁଜ୍ କଲି।
ତ ଆସିଗଲେ, ଆମକୁ ଭୋକ ହେଲାଣି, ତ ଆମେ ଖାଇବା ପାଇଁ ଚାଲି ଆସିଲୁ। କେଏଫ୍ସି ନ ଖାଇଲେ ତ ସେଇଠୁ ଯିବନି। ତ ଦେଖନ୍ତୁ, ଆମେ ଟିକେ କେଏଫ୍ସି ପପକର୍ଣ୍ଣ ଟିକେ ଅର୍ଡ଼ର କଲୁ ଆଉ ଜୁସ୍ ଫୁସ୍ ଏମିତି ଟିକେ ପିଇ ଦେଇକି ପଳେଇ ଆସିଲୁ। ତ ଏଇଠି ଦେଖନ୍ତୁ, ସୁଗାର ଥ୍ରେଡ଼୍ସ ପୁଣି ଖାଇବା ପାଇଁ ସେ କହିଲା। ତ ଏଇଠି ନା ବହୁତ କଲରଫୁଲ୍ ଥ୍ରେଡ଼୍ସ ବି ମିଳେ। ସେ ଖାଏ ଆଗରୁ, ବଟ୍ ଆଜି ସେ କହିଲା ମୁଁ ଭ୍ୟାନିଲା ଫ୍ଲେଭର ଏଇଟା ଖାଇବି, ହ୍ୱାଇଟ୍ଟା। ତ ସେ ଏଇଟା ନେଇକି ଆସିଛି। ଆଉ ଏଇଟା ତ ମୁଁ ଆଗରୁ ବି ଖାଇଛି। ସେ ତ ଖାଇଲା ମାନେ ମୁହଁରେ ପୁରା ଲାଗିଯିବ ଅଠା ଭଳିଆ।
ତ ଘରକୁ ଫେରିଲା ପରେ ଡିନର୍ ମୁଁ ଏଇ ପନିର ରୋଲ୍ ବନେଇ ଦେଇଥିଲି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ଧନ୍ୟବାଦ।